ଦିଲ୍ଲୀରେ ବଡ ଗେମ୍ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜାଣିପାରିଲେନି ନେତା ନବୀନ, ଦେଲେ ବଡ ଝଟକା। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ନବୀନଙ୍କ ବଡ ଖୁଲାସା। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ପଡ଼ିବାକୁ ଯାଉଛି ଭୋଟ। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଦୀର୍ଘ ଦିନରୁ ଚର୍ଚ୍ଚା ଲାଗି ରହିଥିବା ବେଳେ ଆସନ୍ତାକାଲି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଆଉ ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିର୍ବାଚନକୁ ଆଉ ମାତ୍ର କେଇ ଘଣ୍ଟା ବାକି ରହିଥିବା ବେଳେ ନବୀନ ଦେଇଛନ୍ତି ବଡ଼ ଝଟକା। ପ୍ରଥମତଃ ନବୀନଙ୍କ ଗସ୍ତକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନବୀନ ବିଜେପିର କିଛି ବଡ଼ ନେତାଙ୍କୁ ଭେଟି ଆଲୋଚନା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ସହ ସେ ପିଏମ୍ ମୋଦିଙ୍କୁ ମଧ୍ୟ ଭେଟିପାରନ୍ତି ବୋଲି ଖବର ମିଳୁଛି। ତେଣୁ କେଉଁଠି ନା କେଉଁଠି ନବୀନଙ୍କ ଉପରେ ସଭିଙ୍କ ନଜର ରହିଥିଲା। ଆଉ ବର୍ତ୍ତମାନ ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବନି ବୋଲି ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲ ଶନିବାର ବିଳମ୍ବିତ ରାତିରେ ପୁଣି ଥରେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଚର୍ଚ୍ଚା ହେଉଛି, ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ କେନ୍ଦ୍ରୀୟ ନେତାଙ୍କ ସହ ତାଙ୍କର ମିଟିଂ ହୋଇପାରେ। ତେଣୁ ଯେହେତୁ ବିଜେଡି ଆଉ ବିଜେପି ଭଳି ଦୁଇ ଦଳର ରାଜ୍ୟ ସଭାପତି ଏବେ ଦିଲ୍ଲୀ ଗସ୍ତରେ ବାହାରିଛନ୍ତି, ତେଣୁ ଚର୍ଚ୍ଚା ହେବା ତ ସ୍ୱାଭାବିକ କଥା। ଓଡ଼ିଶା ପାଇଁ ଦିଲ୍ଲୀରୁ ଆସିବ କି ବଡ଼ ଖବର? ଏହାରି ଭିତରେ ସତକୁ ସତ ଓଡ଼ିଶା ପାଇଁ ଦିଲ୍ଲୀରୁ ବଡ଼ ଖବର ଆସିଛି। ସଭିଙ୍କ ନଜର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉପରେ ରହିଥିବା ବେଳେ ନବୀନ ନେଇଛନ୍ତି ବଡ଼ ନିଷ୍ପତ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ନବୀନ ଏନଡିଏ କି ଇଣ୍ଡିଆ ମେଣ୍ଟ କାହାକୁ ସମର୍ଥନ କରିବେ ନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଥିବା ବେଳେ ସାମ୍ନାକୁ ଆସି ଏହାର ଖୁଲାସା କରିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର।
हमारे माननीय पार्टी के अध्यक्ष श्री नवीन पटनायक जी ने हमारे पार्टी के वरिष्ठ नेतागण, पॉलिटिकल अफेयर्स कमेटी के सदस्य और पॉलिटिकल अफेयर्स कमेटी और सांसदों से विचार विमर्श करने के बाद बीजू जनता दल ने ये निर्णय लिया है कि कल के उपराष्ट्रपति चुनावों में बीजू जनता दल एब्सटेन करेगी। बीजू जनता दल एनडीए और इंडिया अलायंस से इक्विडिस्टेंट है और हम उड़ीसा और 4.5 करोड़ उड़ीसा वासियों के विकास और उनकी प्रगति के लिए कार्यरत हैं।
ତେବେ ରାଜ୍ୟ ରାଜନୀତି ଓ ଜାତୀୟ ରାଜନୀତିରେ ନବୀନଙ୍କ ନିଷ୍ପତ୍ତି ଉପରେ ସଭିଙ୍କ ନଜର ରହିଥିବା ବେଳେ ହଠାତ୍ ନବୀନ ଏପରି କରିବା ଏବଂ ସାମ୍ନାକୁ ଆସି ବିଜେଡି ସାଂସଦ ଏଭଳି ପ୍ରତିକ୍ରିୟା ରଖିବା କେଉଁଠି ନା କେଉଁଠି ବିଜେପିକୁ ଅଡୁଆରେ ପକାଇଛି। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।